ବଜାରରୁ ମଦନ ଖାଲି ହାତରେ ଫେରୁଥିବାର ଦେଖି ତା ସ୍ତ୍ରୀ କହିଲା, ଆଜି ପରା ସାବିତ୍ରୀ ବ୍ରତ। ଗାଁର ସବୁ ସଧବା ନାରୀ ନିଜର ପତିର ସୁଖ ପାଇଁ ଏ ବ୍ରତ କରିଥାନ୍ତି। ତମେ ମୋ ପାଇଁ କିଛି ବି ଆଣିଲନି, ମୁଁ କେମିତି ସାବିତ୍ରୀ ବ୍ରତ କରିବି? ସେଠୁ ତା ସ୍ୱାମୀ ମଦନ କହୁଛି, ବଜାରକୁ ଯାଇଥିଲି ତମ ପାଇଁ, ଫଳ ପାଖରୁ ଆରମ୍ଭ କରି ଲୁଗା ପର୍ଯ୍ୟନ୍ତ ଯେତେ ରେଟ୍ରେ ଯେ ମୋ ମୁଣ୍ଡ କିଛି କାମ ଦେଲାନି। ଭାବିଲି ଆଜି ଯଦି ଫଳ କିମ୍ବା ସାବିତ୍ରୀ ସଉଦା ମୁଁ ନେଇକି ଯିବି, ତାହେଲେ ଆଗାମୀ 4 ଦିନ ପାଇଁ ଆମେ ଉପାସ ରହିବା। ମୁଁ ଉପାସ ରହିବି ଠିକ୍ ଅଛି, କିନ୍ତୁ ମୋ ସାବିତ୍ରୀ ଉପାସ ରହିଲେ ମୁଁ ସହିପାରିବିନି, ସେଥିପାଇଁ କିଛି ଆଣିଲିନି। ତମେ ବ୍ୟସ୍ତ ହୁଅନି, ମୁଁ ବାଡ଼ିକୁ ଯାଉଛି, କିଛି ଶାଗ ନେଇ ଆସିବି। ତମେ ପଖାଳ କଂସାଏ ବାଡ଼ି ଦିଅ। ତମ ହାତରେ ମୋତେ ଦି ମୁଠା ଖଇଦେବ, ଆଉ ମୋ ହାତରେ ମୁଁ ତମକୁ ଦି ମୁଠା ଖଇଦେବି। ଖାଇସାରିଲା ପରେ ମୁଁ ତମ ମୁଣ୍ଡରେ ହାତ ରଖି କହିବି, ସୌଭାଗ୍ୟବତୀ ଭବ।